ବିରତି ପରେ ସ୍ୱାଗତ। ଝାରପଡ଼ା ହାଟଭଙ୍ଗା ଘଟଣାରେ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିକାଶ ନୁହେଁ ବରଂ ବିନାଶରୁ କାର୍ଯ୍ୟ ଆରମ୍ଭ କରିଛି ବିଏମ୍ସି। ସକାରାତ୍ମକ ମନୋବୃତ୍ତି ନେଇ କାର୍ଯ୍ୟ କରିଥିଲେ ଭଲ ହୋଇଥାନ୍ତା। ଆମେ ବିକାଶ ଏବଂ ସୌନ୍ଦର୍ଯ୍ୟମୂଳକ କାର୍ଯ୍ୟକୁ ବିରୋଧ କରୁନାହୁଁ, କିନ୍ତୁ ପ୍ରଥମେ ଥଇଥାନ ଏବଂ ତାପରେ ଉଚ୍ଛେଦ କରାଯାଉ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏନେଇ ସେ ବିଏମ୍ସିକୁ ଚିଠି ଲେଖିବେ। 7 ଦିନ ଭିତରେ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଜାଗା ଦିଆଯାଉ। ଯେଉଁଠି ବ୍ୟବସାୟ ହେଉଥିବ ସେଭଳି ସ୍ଥାନରେ ବ୍ୟବସାୟୀଙ୍କୁ ଥଇଥାନ କରାଯାଉ। ଯଦି ଏଠାରେ ମାର୍କେଟ କମ୍ପ୍ଲେକ୍ସ କରାଯାଉଛି, ତେବେ କ୍ଷତିଗ୍ରସ୍ତ ହୋଇଥିବା 430 ବ୍ୟବସାୟୀଙ୍କୁ ଅଗ୍ରାଧିକାର ଦିଆଯାଉ। ତା ସହ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ମଧ୍ୟ ସେ ଦାବି କରିଛନ୍ତି।
ପ୍ରଥମ କଥା, 7 ଦିନ ଭିତରେ ବିକଳ୍ପ ଜାଗା ଦିଅନ୍ତୁ, କାମ ଆରମ୍ଭ ହଉ। ବିକାଶ ଓ ସୌନ୍ଦର୍ଯ୍ୟକରଣକୁ ଆମେ ବିରୋଧ କରୁନାହୁଁ, ଏଟା ମୁଁ ବାରମ୍ବାର କହିବି, ଏଟା ଭୁଲ ନ ବୁଝାଯାଉ, କିନ୍ତୁ ଗୋଟେ ପ୍ରକ୍ରିୟା ଥାଏ, ଆଗ ଥଇଥାନ ତାପରେ ବିକାଶ। ବନ୍ଧୁଗଣ, ମାର୍କେଟ ବିଲ୍ଡିଂ କାମ ଆରମ୍ଭ ଯଦି ହେବାର ଅଛି, ସପିଂ କମ୍ପ୍ଲେକ୍ସ, ନେବରହୁଡ ମାର୍କେଟ କରନ୍ତୁ, କିନ୍ତୁ ସେଇ ନେବରହୁଡ ମାର୍କେଟରେ ଆଗ ଇଏ 430 ଲୋକଙ୍କୁ ଜାଗା ଦିଆଯିବ। ଏଟା ଦ୍ୱିତୀୟ କଥା କୁହାଯିବ। ତୃତୀୟ କଥା କୁହାଯିବ, ଆଜି ଯୋଉଟା ସବୁ ସମସ୍ତଙ୍କର ଆଖିରେ ଆଜି ଲୁହ ମୁଁ ଦେଖୁଛି, ଇଏ ଲୁହ ପାଇଁ କିଏ ଦାୟୀ? ଏତେ ନକାରାତ୍ମକ କାର୍ଯ୍ୟ ଭୁବନେଶ୍ୱର ମହାନଗର ନିଗମ ଆସିଲେ କାହିଁକି କଲା? ଆମେ ସକାରାତ୍ମକ କାର୍ଯ୍ୟ ଅପେକ୍ଷା କରୁଥିଲୁ, ଆଶା କରୁଥିଲୁ। ବର୍ତ୍ତମାନ ତୃତୀୟ କଥା ମୁଁ କହିବି, ସମସ୍ତେ କହିଲେ ଯେ ଗୋଟେ ଟଙ୍କା ଆମର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଆମର ନଷ୍ଟ ହେଇଗଲା, କ୍ଷତିପୂରଣ ପାଇଁ ବି ଦାବି କରାଯିବ ସେଇ ଲେଟରରେ। ଏ ତିନିଟା କଥା ଆଜି ମୁଁ ଲେଖିକି ଦଉଛି। ଆଉ।